ଇଂରେଜମାନେ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ପାଇକ ପୁଅ ନିଜ ଜୀବନକୁ ବଳି ଦେଇ ସେମାନଙ୍କ ସହିତ ସଂଗ୍ରାମ କରି ଆସୁଥିଲା। ତେବେ ଆଜି ବି ସେଇ ପାଇକ ପୁଅର ବୀରତ୍ୱକୁ ଭୁଲି ନାହାନ୍ତି ଲୋକେ। ଆଜି ବି ଓଡ଼ିଆ ମାଟି ସେଇ ପାଇକ ପୁଅମାନଙ୍କର ବୀରତ୍ୱର ଗାଥା ଗାଉଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନା ପକ୍ଷରୁ ଷଷ୍ଠତମ ବାର୍ଷିକ ସମାରୋହ ଦିବସ ପାଳନ କରାଯାଇଛି।
ଆଜି ଆମର ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନାର ଦୀର୍ଘ 6 ବର୍ଷ ବିତି ଯାଇଥିବାର ଷଷ୍ଠତମ ବାର୍ଷିକ ମହୋତ୍ସବ ସାଆନ୍ତା କାଇପଦର ଖୋର୍ଦ୍ଧା ନିକଟରେ ପାଳନ କରାଗଲା। ଏଥିରେ ବହୁ ଚାରୋଟି ପାଞ୍ଚଟି ପାଇକ ଦଳ ଆସିଥିଲେ। ସାରା ଓଡ଼ିଶାର ଖଣ୍ଡାୟତ କ୍ଷତ୍ରିୟମାନେ ଦଳେଇ ଦଳଭେରାମାନେ ରୁଣ୍ଡୀଭୂତ ହୋଇଥିଲେ ଏବଂ ଆମମାନଙ୍କର ସରକାରଙ୍କ ନିକଟରେ ମଧ୍ୟ ଦାବିପତ୍ର ରହିଲା, ପାଇକ ରେଜିମେଣ୍ଟ, ଆମ ପିଲାମାନଙ୍କ ପାଇଁ ସଂରକ୍ଷଣ, ଏହିସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଶ୍ଚୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଆପଣମାନଙ୍କ ନିକଟରେ ଦାବି ରଖିବୁ।
ଏଥିରେ ଖୋର୍ଦ୍ଧା ଜିଲ୍ଲାର 12ଟି ପାଇକ ଆଖଡ଼ା ଦଳ ଭାଗ ନେଇ ନିଜ ନିଜର ପାଇକ ପ୍ରଦର୍ଶନ କରିଥିଲେ। କ୍ଷତ୍ରିୟ କଳ୍କୀ ସେନା ଓ କାଇପଦର ଅଞ୍ଚଳର ଲୋକେ ମିଶି ପ୍ରଥମେ ଗ୍ରାମ ଦେବୀ ବଘେଇ ଠାକୁରାଣୀଙ୍କ ପୀଠରୁ ମସଲା ଶୋଭାଯାତ୍ରାରେ ବାହାରି ଦଳ ବେହେରାଙ୍କ ଦାଣ୍ଡରେ ପହଞ୍ଚିଥିଲେ। ସେଠାରେ ସମସ୍ତ ପାଇକ ପୁଅଙ୍କୁ ବନ୍ଦାପନା ପରେ ସାଆନ୍ତ ଗ୍ରାମସ୍ଥିତ ଖେଳ ପଡ଼ିଆରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବ୍ଲକ ଅଧ୍ୟକ୍ଷା ଶ୍ରୀମୟୀ ପ୍ରିୟଦର୍ଶିନୀ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଅନେକ ବ୍ୟକ୍ତିବିଶେଷ ଓ ସାମ୍ବାଦିକମାନଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ନିଆଁ ବନାଟି ଖେଳ, କୁସ୍ତି, ଢାଲ ତରବାରୀ, ପଟାବାଡ଼ି ଭଳି ଅନେକ ଖେଳ ପାଇକ ପୁଅମାନେ ଖେଳିଥିଲେ।
ଆଜି ମୁଁ ପୁରା ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ, ବିଶ୍ୱବାସୀଙ୍କୁ ମୁଁ ଏତିକି ଆହ୍ୱାନ କରୁଛି, ହେ କ୍ଷତ୍ରିୟ ବଂଶ, ତୁମେ ଜାଗ, ଉଠ, ବିଶ୍ୱ ଶାନ୍ତି ପାଇଁ ତୁମେ କାମ କର। ମୁଁ ଏ ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନା ଆଜି ବିଶ୍ୱ ଶାନ୍ତି ପାଇଁ କାମ କରିଛି। ଅସଲି ମୁଖ୍ୟ ବିଶ୍ୱ ଶାନ୍ତି ତେବେ ହେବ ଯେପର୍ଯ୍ୟନ୍ତ ଆପଣ ସାମାଜିକ ନ୍ୟାୟ ନ ପାଇବେ। ଏହାର ତମର ଅଧିକାର ଅଛି, ସମାଜର ଅଧିକାର ଅଛି, ରାମ ରାଜ୍ୟ ସ୍ଥାପନ ହେବ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।